ମୋତେ ଉଠାଇ ନେଲେ, ବାଇକ୍ରେ ବସାଇ ନେଇ ପଳାଇ ଆସିଲେ। ମୁଁ କାନ୍ଦିଲି, କହିଲି ଘରକୁ ଯିବି, ମୋ ମା ପାଖକୁ ଯିବି। କାନ୍ଦି କାନ୍ଦି ଏମିତି କହୁଥିଲା 6 ବର୍ଷର ଝିଅଟି। ହିନ୍ଦୀରେ କଥା ହେଉଥିଲା ସେ, ଆଉ ଶୀତ କାକରରେ ଥରୁଥିଲା, କାହିଁକି ନା ଅପହରଣ ପରେ ସେ ସାରା ରାତି ଥିଲା ବାହାରେ। ଆମେ କହୁଛୁ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ସେହି ଖବର ବିଷୟରେ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ନିଜ ଜେଜେମା ପାଖରୁ ହିଁ ହୋଇଯାଇଥିଲା ଅପହରଣ। ପୁଣି ଅନ୍ୟ କେଉଁଠି ନୁହେଁ, ନିଜ ଘର ସମ୍ମୁଖରୁ ହିଁ ଅପହରଣ ହୋଇଥିଲା। ସୋମବାର ସନ୍ଧ୍ୟାରେ ଜେଜେମା କୋଳରୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। କିନ୍ତୁ ଗୋଟିଏ ରାତିର ବ୍ୟବଧାନରେ ପିହୁ ମିଳିଲା ଏକ ପୋଲ ତଳୁ। ସେଇ ବାଟ ଦେଇ କାମକୁ ଯାଉଥିବା ଜଣେ ମହିଳାଙ୍କୁ ଶୁଭିଲା ପିହୁର କାନ୍ଦ, ଯାହାପରେ ସେ ତୁରନ୍ତ ତାକୁ ଉଦ୍ଧାର କରିଥିଲେ। ରାତି ସାରା ପିହୁ ଶୀତ କାକରରେ ରହି ଏକଦମ ଡରି ଯାଇଥିଲା। ତାକୁ ବୁଝାଇ ସୁଝାଇ ନାଁ ଓ ଘର ପଚାରିଲେ, କେମିତି ଆସିଲା ଏସବୁ କିଛି ପଚାରି ବୁଝିଥିଲେ ମହିଳା ଜଣକ। ପିହୁ ମନେ ରଖିଥିଲା ଘରର ଫୋନ୍ ନମ୍ବର। ଘରକୁ ଫୋନ୍ କରି ପିହୁ ସୁସ୍ଥ ଥିବା ସୂଚନା ଦେଇଥିଲେ ମହିଳା ଜଣକ। ସତରେ ଏ ମହିଳା ଜଣକ ପିହୁ ପାଇଁ ସାଜିଲେ ଦେବଦୂତ। କିଛି ଅଘଟଣ ଘଟିବା ପୂର୍ବରୁ ପିହୁକୁ ରକ୍ଷା କରିଦେଲେ। ଘରକୁ ଫେରିବା ପରେ ସମସ୍ତଙ୍କ ଆଖିରେ ଥିଲା ଖୁସିର ଲୁହ। ଈଶ୍ୱରଙ୍କୁ କୋଟି କୋଟି ପ୍ରଣାମ କରିଛନ୍ତି ପିହୁର ପରିବାର ଲୋକେ। ତାକୁ ଫୁଲ ପକାଇ ବନ୍ଦାପନା କରି ଘରକୁ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଥିଲା କିଛି ଏହିପରି। ଦେବଗଡ଼ ସହରର ଡେଲି ମାର୍କେଟ ଛକ ନିକଟରେ ସୋମବାର ସନ୍ଧ୍ୟାରେ ଜେଜେମା ସହିତ ଟ୍ୟୁସନରୁ ଫେରୁଥିବା ବେଳେ ନିଜ ଘର ସାମ୍ନାରୁ ପିହୁକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ପଲସର ବାଇକ୍ରେ ଆସି ଅଚାନକ ପିହୁକୁ ଅପହରଣ କରି ଫେରାର ହୋଇଯାଇଥିଲେ, ଯାହାପରେ ଘଟଣାଟି ଦେବଗଡ଼ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ ପିହୁର ବାପା ସେଠାକାର ଜଣେ ଜଣାଶୁଣା ବ୍ୟବସାୟୀ, ତାଙ୍କୁ ସମସ୍ତେ ଜାଣନ୍ତି। ତେଣୁ ଲୋକେ ଚମକି ପଡ଼ିଥିଲେ ଓ ପିହୁ ପାଇଁ ପ୍ରାର୍ଥନା କରୁଥିଲେ। ବୁଝି ହେଉନଥିଲା କ'ଣ ପାଇଁ କୁନି ଝିଅଟିକୁ ଅପହରଣ କରାଗଲା। ଦେବଗଡ଼ ଆଦର୍ଶ ଥାନା ପୋଲିସ ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୌରାଞ୍ଚଳର ମାର୍କେଟ ଛକରେ ରହୁଥିବା କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ 6 ବର୍ଷିଆ ଝିଅ ହେଉଛନ୍ତି ପିହୁ। ପିହୁ ଚିନ୍ମୟ ବିଦ୍ୟାଳୟରେ ଏଲ୍କେଜିରେ ପାଠ ପଢ଼େ। ପିହୁ ନିଜ ଜେଜେମା ସହିତ ଟ୍ୟୁସନରୁ ଘରକୁ ଫେରୁଥିଲେ। ସେହି ସମୟରେ ଜନଗହଳିପୂର୍ଣ୍ଣ ମାର୍କେଟ ଛକ ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଜେଜେମାଙ୍କୁ ଧକ୍କା ଦେଇ ପିହୁକୁ ଠିକ୍ ଘର ସାମ୍ନାରୁ ଉଠାଇ ନେଇଥିଲେ। କିନ୍ତୁ ସୌଭାଗ୍ୟର ବିଷୟ ଯେ ଦେବଗଡ଼ରୁ ଅପହୃତ ପିହୁ ସୁନ୍ଦରଗଡ଼ରୁ ଉଦ୍ଧାର ହେଲା। ବଡ଼ଗାଁ ନିକଟ ଏକ ପୋଲ ତଳୁ ପିହୁ ଉଦ୍ଧାର ହୋଇଛି। ଅପହରଣକାରୀମାନେ ପୋଲ ତଳେ କୁନି ଝିଅକୁ ଛାଡ଼ି ପଳାଇଥିବା କୁହାଯାଉଛି। ଆଉ ମହିଳା ଜଣକ ତାକୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ।
ଅପହରଣର ମୁଖ୍ୟ ଲକ୍ଷ୍ୟ ଆମେ ଯେତିକି ଯାହା ହିସାବ କରୁଛୁ, ତାଙ୍କର ତ କେହି ପର୍ସନାଲ ରାଇଭାଲି ନଥିଲା। ମୁଁ ଯେତିକି ଇନଭେଷ୍ଟିଗେସନ ସୋଫାର ଯାଉଛି, ଏଇଟା ଗୋଟେ ରାନସମ୍ ସେମାନେ ମାଗିଥାନ୍ତି। ଆମେ ବର୍ତ୍ତମାନ ପ୍ରାୟ ତାକୁ କିଛି ଚିହ୍ନଟ ହେଇଯାଇଛି। ଆମେ ବର୍ତ୍ତମାନ ସେଟାକୁ ସମସ୍ତଙ୍କୁ ସେୟାର ବି କରିବୁ ଆପଣମାନଙ୍କୁ। ସେମାନେ କିଛି ଲୋକାଲ ଅଛନ୍ତି, କିଛି ବି ବାହାରେ ଅଛନ୍ତି। ଆମେ ତାକୁ ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବୁ।
घर के बगल से उसकी दादी लेके आ रही थी, तो एक बाइक, पल्सर बाइक में आए, उसको धक्का दिए, दादी गिर गई, वो बच्चे को उठा के ले गए। हमारे बड़े भैया थे, ये बहुत हेल्प किए हैं हमको और मेरे भैया सब देवगढ़ का पब्लिक बहुत हेल्प किए हैं हमको।
ड्राइवर महासंघ भी बहुत हेल्प किया है।
ड्राइवर महासंघ बहुत हेल्प किए हैं, वहाँ का एसपी सब हेल्प किए हैं हमको। उसी से हमको बच्चे को मिली है। ये भैया बहुत हेल्प किए हैं हमको।
इन्हीं के बदौलत हमको यहाँ बच्चे मिला।
भगवान के रूप में। मेरी बेटी को वरदान मिला, नया जन्म मिला।
ତେବେ କ'ଣ ପାଇଁ ପିହୁକୁ ଅପହରଣ କରିଥିଲେ ଦୁଇ ଯୁବକ? କ'ଣ ପଇସା ପାଇଁ ନା କିଛି ପୂର୍ବ ଶତ୍ରୁତା ରହିଥିଲା? ଯଦି ପିହୁକୁ ସେମାନେ ନେଲେ, ତେବେ କିଛି ଦାବି ରଖିଲେ ନାହିଁ କାହିଁକି? ଏସବୁ କାରଣର ଚେର ଖୋଜୁଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଟଙ୍କା ପାଇଁ ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ ଏବଂ ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।